ପ୍ରଥମେ ଚକ୍ରାସନ କରିବା। ବ୍ଲକ୍ ଉପରେ ହାତ ରଖି ଦୁଇ ଗୋଡ଼କୁ ଧୀରେ ଧୀରେ ଚେୟାର ଉପରେ ଉଠାଇଦେବା ଏବଂ ବ୍ୟାଘ୍ରାସନକୁ ଯିବା। ଦି ଆଣ୍ଠୁ ଯୋଡ଼ିଦେବା। ଏବେ ଧୀରେ ଧୀରେ ଦି ହାତକୁ, ଦି ପାଦକୁ କାନର ସାଇଡ଼ରେ ଧୀରେ ଧୀରେ ତଳକୁ ଖସେଇବା ଏବଂ ବେକରେ ଦି ବୁଢ଼ା ଆଙ୍ଗୁଠି ଲକ୍ ହେବ। ଏ ଆସନ ହେଉଛି ପରିପୂର୍ଣ୍ଣ ଆସନ। ଯେତେ ଅଭ୍ୟାସ କରିବା ହ୍ୟାଣ୍ଡ ଷ୍ଟାଣ୍ଡିଂରେ ଏ ବହୁତ ସୁନ୍ଦର ଆସନ। ଧୀରେ ପୁଣି ରିଲାକ୍ସ କରି ଯେଉଁ ପୋଜିସନ୍ ଆମେ ଯାଇଥିଲେ ଚେୟାର ଉପରେ ପାଦ ରଖି ପୁଣି ଚକ୍ରାସନରୁ ଆମେ ଠିଆ ହେବା। ଦୁଇ ପାଦ ବ୍ଲକ୍ ଉପରେ ରଖିବା। ପାଦକୁ ଏମିତି ଶୋଇ ପକାଇ ରଖିବା, ସିଆଡ଼ୁ ଶୋଇ ପକାଇ ରଖିବା। ହଁ, ଧୀରେ କିନା ଦୁଇ ହାତ ତଳେ ନେବା ଭୂମିରେ, ପଛରେ ହାତକୁ ଲକ୍ କରିବା। ମଣିବନ୍ଧ କିମ୍ବା ଦୁଇ ଆଙ୍ଗୁଠିକି ଇଏ କରି ଭିଡ଼ି ଦେବା ଏବଂ ଧୀରେ ଧୀରେ ଦୁଇ ପାଦକୁ ଉପରକୁ ଉଠେଇବା। ସିଧା ଉଠେଇବା। ଅଭ୍ୟାସ କରିବା, ଯେତେ ଅଭ୍ୟାସ କରିବା ସେତେ ସିଧା ରହିବ ପାଦ। ପାଦର ଆଙ୍ଗୁଠି ବଙ୍କା ରହୁଛି, ସିଧା କରିବା। ଦୁଇ ପାଦର ଦୂରତା ମଧ୍ୟ ଅଧିକା ହେଇଯାଇଛି, ଆହୁରି ଟିକେ କମ୍ ହେବ।